Praise the Lord. ଅନେକ ଲୋକମାନେ ବିଶ୍ୱାସ କରନ୍ତି ନାହିଁ ରାପଚର ହେବ କହିଲେ ମାନେ ଲୋକମାନଙ୍କର ଶରୀର ରୂପାନ୍ତରିତ ହେଇଯିବ। ଏହି କଥା କହିଲେ ବିଶ୍ୱାସ କରନ୍ତି ନାହିଁ, କାରଣ ସେମାନେ ଜାଣନ୍ତି ନାହିଁ ଯେ ପୃଥିବୀରେ ଅନେକ ସ୍ଥାନରେ ରାପଚର ହେଇସାରିଅଛି। ହଁ ପ୍ରିୟର ଭାଇ ଭଉଣୀମାନେ, ବାଇବେଲର ପୁରାତନ ନିୟମରେ ଆମେ ଯେତେବେଳେ ଦେଖୁଅଛୁ ହନକଙ୍କର କଥା, ହନକଙ୍କର ରାପଚର ହେଇଅଛି। ଏଲିୟଙ୍କର କଥା ଆମେ ଦେଖୁଅଛୁ, ତାଙ୍କର ମଧ୍ୟ ରାପଚର ହେଇଅଛି। ଏହି ପ୍ରକାର ଅଦ୍ଭୁତ କଥା ଗୁଡ଼ିକ ବାଇବେଲରେ ଲେଖାଯାଇଛି, ଯାହାକି ଆମମାନେ ବିଶ୍ୱାସ କରିଥାଉ। ତା ସହିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ସମୟରେ ଅନେକ କବର ଗୁଡ଼ିକ ଖୋଲି ଫିଟି ଯାଇଥିଲା ଏବଂ ସାଧୁମାନେ ମଧ୍ୟ ଉତ୍ଥିତ ହେଇଥିଲେ। ମାଥ୍ୟୁ 27:51, 52, 53 ଯେତେବେଳେ ଆମେ ପଢ଼ୁଅଛୁ, ସେହି ସ୍ଥାନରେ ଏହି ପ୍ରକାର ଲେଖାଯାଇଛି, ପୁଣି ଦେଖ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଲା, ଆଉ ଭୂମିକମ୍ପ ହେଲା ଓ ଶୈଳ ସବୁ ବିଦୀର୍ଣ୍ଣ ହେଲା। ପୁଣି ସମାଧି ସମୂହ ଉନ୍ମୁକ୍ତ ହେଲା ଓ ମହାନିଦ୍ରାଗତ ଅନେକ ସାଧୁମାନଙ୍କ ଶରୀର ଉତ୍ଥାପିତ ହେଲା। ପୁଣି ତାହାଙ୍କ ପୁନରୁତ୍ଥାନ ପରେ ସେମାନେ ସମାଧିରୁ ବାହାରି ପୁଣି ପବିତ୍ର ନଗରୀରେ ପ୍ରବେଶ କଲେ ଓ ଅନେକଙ୍କୁ ଦର୍ଶନ ଦେଲେ। ପ୍ରିୟର ଭାଇ ଭଉଣୀମାନେ, ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ସମୟରେ ମଧ୍ୟ ଅନେକଙ୍କର ସମାଧି ଖୋଲି ଯାଇଥିଲା, ସମାଧି ଫିଟି ଯାଇଥିଲା, ଲୋକମାନେ ଆଉ ଉତ୍ଥିତ ହୋଇଥିଲେ। ତେବେ ଆମମାନେ ଯେଉଁ ରାପଚରକୁ ଅପେକ୍ଷା କରିଅଛୁ, ତାହା ତ ଅନ୍ତିମ ସମୟରେ ହେବ। ତା ପୂର୍ବରୁ ମଧ୍ୟ ଅନେକ ଜାଗାରେ ରାପଚର ଘଟିଯାଇଛି। ମୁଁ କାହିଁକି ଏଇ କଥା କହୁଅଛି? ମୋ ପାଖକୁ ଗୋଟିଏ ଭିଡ଼ିଓ ଲିଙ୍କ ଆସିଲା, ଜଣେ ପ୍ରିୟର ଭାଇ ମୋତେ ସେଣ୍ଡ କଲେ, ଯାହାକି ୟୁଟ୍ୟୁବରୁ ଗୋଟେ ସର୍ଟ ଭିଡ଼ିଓ, ଫ୍ୟାକ୍ଟ ଭିଡ଼ିଓ। ଆଉ ମୁଁ ତାହା ଦେଖିଲି, ବିଚଳିତ ହେଇଗଲି। କ'ଣ ବାସ୍ତବରେ ତାହା ସମ୍ଭବ? କ'ଣ ତାହା ବାସ୍ତବରେ ହେଇପାରେ? ହଁ ପ୍ରିୟର ଭାଇ ଭଉଣୀମାନେ, ସେଇ ସ୍ଥାନରେ ଯେଉଁ ବିଷୟ ଦର୍ଶାଇ ଦିଆଯାଇଥିଲା, କାନାଡ଼ାର ଗୋଟିଏ ଗାଁରେ 2000 ଲୋକ ରୂପାନ୍ତରିତ ହେଇଗଲେ, ଉଭା ହେଇଗଲେ। ତାଙ୍କର ଡ୍ରେସ୍ ପୋଷାକ ଯେଉଁଠିର ସେଇଠି ପଡ଼ିଛି, ତାଙ୍କର ରୋଷେଇଶାଳାରେ ନିଆଁ ଜଳା ହେଇଛି, ରୋଷେଇ ଚାଲିଅଛି, ରୋଷେଇ ଅଧା ହୋଇଅଛି, ଅନେକ କାର୍ଯ୍ୟଗୁଡ଼ିକ ଅଧାରେ ପଡ଼ିଅଛି। ଗାଁର ଟୋଟାଲି ଲୋକମାନେ ଉଭା ହେଇଯାଇଛନ୍ତି। 1930 ମସିହାର ନଭେମ୍ବର 29 ତାରିଖରେ ଜଣେ ବ୍ୟକ୍ତି ସେହି ଅଞ୍ଚଳ ଦେଇ ଭ୍ରମଣ କରୁଥିଲେ ଆଉ ସେ ସେହି କଥା ଗୁଡ଼ିକ ଦେଖିବାକୁ ପାଇଲେ। ଖାଲି ସେତିକି ନୁହେଁ, ସେ ସେହି ବିଷୟ ଜାଣିଲା ପରେ ଯେତେବେଳେ ପୋଲିସକୁ ସେଇ ବିଷୟ ଜଣେଇଲା, ପୋଲିସ ଆସି ଯେତେବେଳେ ଇନଭେଷ୍ଟିଗେସନ୍ କଲା, ପୋଲିସ ଛାନିଆ ହେଇଗଲା ଯେ କବର ସ୍ଥାନ ଗୁଡ଼ିକ ମଧ୍ୟ ଖୋଲା ହୋଇ ସେମାନଙ୍କର ଅସ୍ଥି କଙ୍କାଳ ଗୁଡ଼ିକ ମଧ୍ୟ ଉଭା ହୋଇଯାଇଅଛି। ପ୍ରିୟର ଭାଇ ଭଉଣୀମାନେ, ବାଇବେଲରେ ଲେଖାଯାଇଛି ଯେ ଲୋକମାନଙ୍କର କଙ୍କାଳ ଗୁଡ଼ିକ ମଧ୍ୟ ପୁନର୍ଜୀବିତ ହେଇଯିବେ। ତେବେ ଏହି କଥାଟି ମୁଁ ଯେତେବେଳେ ଦେଖିଲି, ବହୁତ ରିସର୍ଚ୍ଚ କରିବା ପରେ ମୁଁ ଜାଣିପାରିଲି ଯେ ବାସ୍ତବରେ ସେହି ଘଟଣା ସତ ଅଟେ ଏବଂ ସେହି ଘଟଣାଟି ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରହସ୍ୟମୟ ଭାବରେ କାନାଡ଼ାରେ ରହିଅଛି। ସେହି ଗାଁର ନାଁ ହେଲା ଆଞ୍ଜିକୁନି ଗାଁ। ପ୍ରିୟର ଭାଇ ଭଉଣୀମାନେ, ଆଞ୍ଜିକୁନି ଗାଁ ବିଷୟରେ ଯଦି ଆପଣମାନେ ଇଣ୍ଟରନେଟ୍ରେ ରିସର୍ଚ୍ଚ କରିବେ, ଅନେକ ଆର୍ଟିକାଲ ଆପଣ ପାଇପାରିବେ, ଅନେକ ନ୍ୟୁଜ୍ ଗୁଡ଼ିକ ପାଇପାରିବେ। ଆଉ ସେହି ନ୍ୟୁଜ୍ ମଧ୍ୟରୁ ଗୋଟିଏ ନ୍ୟୁଜ୍ ଆପଣମାନଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଚାହେଁ। ଯେହେତୁ ଆପଣ ନ୍ୟୁଜ୍ ଗୁଡ଼ିକ ହିଁ ବିଶ୍ୱାସ କରନ୍ତି, ଅନେକ ଫ୍ୟାକ୍ଟ ଭିଡ଼ିଓ ୟୁଟ୍ୟୁବରେ ରହିଅଛି ଯାହାକୁ ଆପଣ ବିଶ୍ୱାସ କରିନପାରନ୍ତି, ଅନେକ ଆର୍ଟିକାଲ ରହିଅଛି ଯାହାକୁ ଆପଣ ବିଶ୍ୱାସ କରିନପାରନ୍ତି, କିନ୍ତୁ ନ୍ୟୁଜ୍ ବାଲେ ମଧ୍ୟ ଆଉ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଯେ ସେହି ଗାଁର ଲୋକମାନେ କୁଆଡ଼େ ଗଲେ। ଗାଁର ଲୋକ ଆଖପାଖ ଅଞ୍ଚଳକୁ ଯେତେବେଳେ ପଚରାଗଲା, ସେଇ ଆଖପାଖ ଅଞ୍ଚଳ ଲୋକମାନେ କହିଲେ, ସନ୍ଧ୍ୟା ସମୟରେ ଆକାଶରେ ଗୋଟେ ନୀଳ ରଙ୍ଗର କିଛି ଆମମାନେ ଦୃଶ୍ୟ ଦେଖିଲୁ, ଆଉ ସେହି ନୀଳ ରଙ୍ଗର କିଛି ଜିନିଷ ସେଇ ଗାଁର ପାଖକୁ ଯିବାର ଆମେ ଦେଖିଲୁ। ତାପରେ ସେଇ ଗାଁର ଲୋକମାନେ ଉଭା ହେଇଯାଇଛନ୍ତି। ପ୍ରିୟର ଭାଇ ଭଉଣୀମାନେ, ବାଇବେଲର ଲିଖିତ ବାକ୍ୟ ଗୁଡ଼ିକ ସଫଳ ନିଶ୍ଚୟ ହେବ। ଏବେ ଯେଉଁ ଲୋକମାନେ ଏହି ରୂପାନ୍ତରିତ ହେବା କଥା, ରାପଚର କଥାକୁ ବିଶ୍ୱାସ କରନ୍ତି ନାହିଁ, ସେମାନେ ଏହି ଅନେକ କଥାକୁ ମଧ୍ୟ ରହସ୍ୟ ଭାବରେ ନିଜ ଆଖିରେ ଦେଖନ୍ତି। ପ୍ରିୟର ଭାଇ ଭଉଣୀମାନେ, 1930 ମସିହା କହିଲେ କୌଣସି ଅତି ପୁରୁଣା ସମୟ ନୁହେଁ, ଆମ ଜେଜେବାପାଙ୍କର ବାପାଙ୍କର ସମୟ। ସେହି ସମୟରେ କାନାଡ଼ାର ଲୋକମାନେ ରୂପାନ୍ତରିତ ହେଇଛନ୍ତି। ତାହା ବର୍ତ୍ତମାନ ମଧ୍ୟ ରହସ୍ୟମୟ ଅଟେ।
ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ ଆଞ୍ଜିକୁନି ଭିଲେଜ କେନେଡା କିମ୍ବା କେନେଡା 1930, ଏତିକି ଲେଖିଲେ ମଧ୍ୟ ଆପଣଙ୍କ ପାଖକୁ ସେଇ ସମସ୍ତ ଖବର ଆସିଯିବ। ପ୍ରିୟର ଭାଇ ଭଉଣୀମାନେ, ଆଶ୍ଚର୍ଯ୍ୟ ହେବା ବିଷୟ କିଛି ନୁହେଁ। ଯେମିତି ସେ କେନେଡାର ଲୋକମାନଙ୍କୁ କୁହାଯାଉଛି ଏଲିୟନ୍ ମାନେ ଆସିକି ନେଇଗଲେ, ସେମିତି ହିଁ ଖ୍ରୀଷ୍ଟିଆନ ମଣ୍ଡଳୀ ଯେତେବେଳେ ରୂପାନ୍ତରିତ ହେଇଯିବ, ସେତେବେଳେ ଲୋକମାନେ କହିବେ, ସରକାର କହିବ ଏଲିୟନ୍ ମାନେ ଆସିଗଲେ, ଏଲିୟନ୍ ମାନେ ନେଇଗଲେ। କିନ୍ତୁ ବାସ୍ତବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ଆଣିବେ, ନେବେ ଏବଂ ତାଙ୍କ ସହିତ ରଖିବେ ଏବଂ ପୃଥିବୀରେ ଅନେକ ଆଉ ଦୁଃଖର ବିଷୟ ଗୁଡ଼ିକ ଘଟିବ। ପ୍ରିୟର ଭାଇ ଭଉଣୀମାନେ, ଏହି ବିଷୟଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଲେଖିବେ। ଏଇଟା କୌଣସି କାଳ୍ପନିକ କଥା ନୁହେଁ। ବହୁତ ରିସର୍ଚ୍ଚ କରିବା ପରେ ମୁଁ ଆପଣମାନଙ୍କୁ ଏହି ବିଷୟ ଜଣେଇଲି। ଆଉ ଆପଣମାନେ ମଧ୍ୟ ଇଣ୍ଟରନେଟ୍ରେ ରିସର୍ଚ୍ଚ କରନ୍ତୁ ଏବଂ ଏହି ବିଷୟକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେଉଁ ଲୋକମାନେ ଜାଣିଛନ୍ତି, ସେମାନେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଇ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord. God bless you.